20 ଜଣ ଗୋଟେ ମହାମନ୍ତ୍ର ଜପ କରି ବାଇ ଟ୍ରେନରେ ଯିବୁ। ଆପଣମାନେ ଦେଖିବେ, ସେ ଭିଡ଼ିଓ ବି ମଧ୍ୟ ଆଣିବୁ। ଏଠିକାର କାର୍ଯ୍ୟକ୍ରମ ଯେମିତି ସମାଜରେ ସଂସ୍କାରିକ ଜିନିଷ ଘରେ ଘରେ ପହଞ୍ଚୁ, ମୋର ଏତିକି ଅନୁରୋଧ ମିଡ଼ିଆ ଭାଇମାନଙ୍କୁ। ଦ୍ୱିତୀୟରେ ମୋର ମା ଭଉଣୀ, ମୋର ଆତ୍ମୀୟ ସ୍ୱଜନ, ମୋର ହୃଦୟର ଲୋକମାନେ, ଯେଉଁ ପବିତ୍ର ପୀଠ ଶ୍ମଶାନରେ ଯାହାକୁ ଆମେ ନାକ ଟେକୁଥିଲୁ 25 ବର୍ଷ ତଳେ, ଆଜି ଏ ଶ୍ମଶାନ କେମିତି ଲାଗୁଛି ଆପଣ ଅନ୍ତର ସହ ପରିବାର ଲୋକକୁ ଜଣକୁ ହେଲେ କହିବେ। ବର୍ତ୍ତମାନ ଯିବ ଆମର ରାଜାଘର ପାଖରେ ଜଗନ୍ନାଥ ମନ୍ଦିର, ଦ୍ୱିତୀୟରେ ଯିବ ଚଣ୍ଡୀ ମନ୍ଦିର, ତୃତୀୟରେ ଯିବ ଗଡ଼ଚଣ୍ଡୀ ମନ୍ଦିର, ଚତୁର୍ଥରେ ଯିବ ସମାଜ ଅଫିସରେ, ଶେଷରେ ଉତ୍କଳମଣି ଗୋପବନ୍ଧୁଙ୍କ ପାଖରେ ତାଙ୍କର ମାଲ୍ୟାର୍ପଣ ଦେଇ ସେଠୁ ଆମେ ଯାତ୍ରା ସ୍ୱର୍ଗଧାମକୁ ଦିନ 11ଟା ବେଳେ ପହଞ୍ଚିବୁ। ଦିନ 11ଟାରୁ ଦିନ 12ଟା ଭିତରେ ପଥ ପ୍ରଦର୍ଶିତ କରି ପ୍ରେସ୍ ଛକରୁ ପଦଯାତ୍ରା ଆମର ଅଛି। 12ଟାରୁ 12ଟା 15 ଭିତରେ ରେଲୱେ ଷ୍ଟେସନ ପହଞ୍ଚି ନାମ ସଂକୀର୍ତ୍ତନ ମାଧ୍ୟମରେ ଆପଣମାନଙ୍କ ଆଶୀର୍ବାଦରେ ଆମେ ଯେମିତି ଭଲରେ ପହଞ୍ଚି ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ, ଏ ପ୍ରାର୍ଥନା ଆପଣମାନେ କରନ୍ତୁ। ଆପଣମାନେ ନ ଯାଇକିନି ଏଇଠି ପ୍ରାର୍ଥନା କଲେ ଆମ ଯାତ୍ରା ମହାଶୁଭ ହେବ। ଧନ୍ୟବାଦ।
ଓଡ଼ିଶାବାସୀ ଦେଖନ୍ତୁ, ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମ ସ୍ୱର୍ଗଧାମ ସେବା ସମିତି ପକ୍ଷରୁ, ଯାହାର ନେତୃତ୍ୱ ନେଇଛନ୍ତି ଶରତ ସାହୁ ମହୋଦୟ।
ଖାନନଗର ଶ୍ମଶାନରୁ 6058 ଜଣଙ୍କ ଚିତାଭସ୍ମ ଆହ୍ଲାବାଦର ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବିସର୍ଜନ କରାଯିବା ପାଇଁ ଆଜି କଟକ ଖାନନଗର ସ୍ୱର୍ଗଧାମ ଶ୍ମଶାନରୁ ନନ୍ଦନକାନନ ଏକ୍ସପ୍ରେସରେ ଯାଇଛି। ପୂର୍ବରୁ ସ୍ୱର୍ଗଧାମ ଶ୍ମଶାନରୁ ଗତ 2000 ମସିହାଠାରୁ 2006 ମସିହା ମଧ୍ୟରେ 1015 ଜଣଙ୍କ ଚିତାଭସ୍ମ ପ୍ରୟାଗରାଜ ହୋଇଥିବା ବେଳେ ଆଜି ପୁନର୍ବାର 6058 ଜଣଙ୍କ ଚିତାଭସ୍ମକୁ ସଂକୀର୍ତ୍ତନ କରାଯାଇ ପ୍ରୟାଗରାଜ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। କଟକ ଖାନନଗର ସ୍ୱର୍ଗଧାମର ଏଭଳି ଏକ ନିଆରା ପ୍ରୟାସ ଦ୍ୱାରା ଅନେକ ଅଚିହ୍ନା ବ୍ୟକ୍ତିଙ୍କ ଶବ ପ୍ରୟାଗରାଜରେ ଅନ୍ତିମ ବିସର୍ଜନ ଦ୍ୱାରା ଅମର ଆତ୍ମାର ସଦ୍ଗତି ହୋଇପାରିବ ବୋଲି ଅନୁଷ୍ଠାନର ଆବାହକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି।
ଶରତ କୁମାର ସାହୁ। ଏ ଯାତ୍ରା ଅଛି 2000 ମସିହାରୁ 2006 ଭିତରେ 1015 ଚିତାଭସ୍ମ ସେଇ ପ୍ରୟାଗରାଜ ଯାଇଥିଲା। 2006 ସେପ୍ଟେମ୍ବର 30 ତାରିଖଠୁ ଆଜି ପର୍ଯ୍ୟନ୍ତ ଅବିକା 6058 ଚିତାଭସ୍ମ ସଂଗ୍ରହ କରାଯାଇ ଏଇଟା ପ୍ରୟାଗରାଜ ଆମର ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମରେ ନାମ ପଞ୍ଜୀକୃତ ହେଇଛି। ସମସ୍ତଙ୍କର ଜଣ ଜଣଙ୍କ ନାଁ ପଢ଼ାଯାଇ ସେଠି ଗଙ୍ଗା ମାତାଙ୍କୁ ପୂଜାଯିବ, ଯମୁନାକୁ ପୂଜାଯିବ, ମା ସରସ୍ୱତୀଙ୍କୁ ପୂଜା କରାଯିବ। ଗଲା ପରେ ତାଙ୍କ ଆଜ୍ଞାମାଳା ନେଇ ଏ ଚିତାଭସ୍ମକୁ ସେଠି ବିସର୍ଜନ କରାଯିବ। ଆଜ୍ଞା, ଇଏ ଯେତେ ଜଣ କି ଧନୀ ଗରିବ କି ସମସ୍ତ ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ଯିଏ ଏଠି ସଂସ୍କାର ହେଇଛି, ତାଙ୍କରି ମାନଙ୍କର ଚିତାଭସ୍ମ ଆମେ ସଂଗ୍ରହ କଲୁ। ଏଠୁ ନେବୁ ଏକ ମହାମନ୍ତ୍ର ଜପ ସାହାଯ୍ୟରେ 20 ଜଣ ଆମେ ଏକ ମହାମନ୍ତ୍ର ଜପ ସାହାଯ୍ୟରେ ବାଇ ଟ୍ରେନରେ ନନ୍ଦନକାନନ ଏକ୍ସପ୍ରେସରେ ଆମେ ଯିବୁ। ସେଠି ସକାଳ 7ଟା ବେଳେ ପହଞ୍ଚିବୁ। ସେଠି ଗଙ୍ଗା ମାତାଙ୍କୁ ପୂଜା କରି ଦିନ 10ଟାଠୁ ଆମ ଯାତ୍ରା ଆରମ୍ଭ ହେବ, 2ଟା ଭିତରେ ସରିବ। ଏଇଟା ଆମ ପ୍ରୟାସ ଜାରି ରହିଛି। ଆପଣମାନଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନରେ ଆସି ପହଞ୍ଚିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆକୁ ଟିକେ ଓଡ଼ିଶାବାସୀଙ୍କ ପାଖେ କେମିତି ପହଞ୍ଚୁ, ଚିତାଭସ୍ମ କ'ଣ, ଏ ମାଟି କ'ଣ, ମାଟି ମଣିଷର ପ୍ରେମ କ'ଣ, ଏଇଟା ଆଜି ସ୍ୱର୍ଗଧାମ ତା ପରିଚୟ କରି ଆପଣମାନଙ୍କ ଜରିଆରେ କେମିତି ସମାଜରେ
ଏକ ନିଆରା ଜଣେ ସଦସ୍ୟ ଭାବରେ 98 99 ମସିହା ଠାରୁ 2000 ମସିହାରୁ ଏପର୍ଯ୍ୟନ୍ତ ରହିଛି। ସ୍ୱର୍ଗଧାମ ସେବା ସମିତିର ସଭାପତି ଅଛନ୍ତି ଶରତ ଚନ୍ଦ୍ର ସାହୁ। 2006 ମସିହାରେ 1015 ଜଣଙ୍କର ଚିତାଭସ୍ମ ଯାଇଥିଲା ପ୍ରୟାଗରାଜ, ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମରେ ବିସର୍ଜନ କରାଯାଇଥିଲା। ଆଜି ଠିକ୍ ସେହିପରି 6058 ଜଣଙ୍କର, ଯେଉଁମାନଙ୍କୁ ଏଇଠି ଯେଉଁ ଏଇ ସ୍ୱର୍ଗଧାମରେ ମାନେ ଯେଉଁମାନଙ୍କର ସଂସ୍କାର କରାଯାଏ, ସେଇମାନଙ୍କର ଚିତାଭସ୍ମ ନନ୍ଦନକାନନ ଏକ୍ସପ୍ରେସରେ 12ଟା 55 ମିନିଟରେ କଟକ ରେଳ ଷ୍ଟେସନରେ ଯିବ। 20 ଜଣ ଯାତ୍ରୀ, 6058 ଜଣଙ୍କର ବିସର୍ଜନ ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ ବିସର୍ଜନ। ଇଏ ଏକ ମହତ କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି। କେଉଁଭଳି ଚିନ୍ତାଧାରା ଭିତରେ ଏଠିର ସ୍ଥାନ ଯେଉଁଭଳି ଭାବରେ ଥିଲା ପ୍ରାୟ 2000 ମସିହା ପୂର୍ବରୁ, ଆଜି 2025ରେ ଯେଉଁଭଳି ଭାବରେ ସ୍ୱର୍ଗଧାମ ହେଇଛି, ଅନୁଭବ ଆପଣମାନେ କରୁଥିବେ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀ ଦେଖିବେ ଯେ କେଉଁଭଳି ଭାବରେ କଟକ ସହରରେ ସ୍ୱର୍ଗଧାମ କାର୍ଯ୍ୟକ୍ରମ କରୁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।